ଉପରମୁଣ୍ଡାରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି। ତେବେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଲିଆପାଳ ବ୍ଲକର ନିଖିରା, ଘଣ୍ଟୁଆ, ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମୁକୁଣ୍ଡା ଏବଂ ମଧୁପୁରା ଆଦି 7ଟି ପଞ୍ଚାୟତର ବହୁ ଲୋକ ସୁବର୍ଣ୍ଣରେଖା ନଦୀର ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ନଦୀର ବନ୍ୟା ସେଭଳି କିଛି ବିପଦ ସୃଷ୍ଟି କରିନଥିଲେ ମଧ୍ୟ ବିଷ୍ଣୁପୁର, ଜାମୁକୁଣ୍ଡା, ଅସ୍ତି, ବାଲିଆପାଳ ପ୍ରଭୃତି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇସାରିଛି। ପ୍ରଶାସନ ବନ୍ୟା ଉପରେ ତୀକ୍ଷ୍ଣ ନଜର ରଖିଥିଲା ବେଳେ ତହସିଲଦାର ଦୀପକ କୁମାର ଦାସ ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଶାସନ ତଳି ଅଞ୍ଚଳ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ମିଳିଥିବା ଶେଷ ସୂଚନା ଅନୁଯାୟୀ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାର ସମ୍ଭାବନା କମ୍ ରହିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୁଁ ଟିକେ ଗୋରୁ ପାଖକୁ ଯାଏ।
ଚାଜିବା ଛତୁ।
ଧାଇଁକି ଏକା ବେଳେ ଆଇଲା।
ସୂର୍ୟା କାଇଁ? ସୂର୍ୟା ଚାଲ।
ପାଇଲେ।